कुमार अग्रवाल, राउरकेला। उड़ीसा शक्तिपीठ हरिद्वार के तत्वाधान में गुरुदेव माता जी की जन्म शताब्दी और अखंड दीप की जन्म शताब्दी के लिए वो पूरी महाप्रभु की जन्म स्थान से कलश यात्रा का, ज्योति कलश यात्रा को शुभ आरंभ किया गया है। ये तीन कलश आए हैं जो हरिद्वार के तत्वाधान में पूरी उड़ीसा में 30 जिला में ये पूरा भ्रमण, गांव-गांव तक भ्रमण करेंगे और सबको गायत्री मय के उद्देश्य से प्रचार करेंगे।
ଖଗେଶ୍ୱର ଦାସ, ମୁଖ୍ୟ ଟ୍ରଷ୍ଟି, ଗାୟତ୍ରୀ ଜ୍ଞାନ ମନ୍ଦିର, ପୁରୀ। ଦେଖନ୍ତୁ, ଏଇଟା ଆମର ଖାଲି ପୁରୀରେ ହଉନି ଯେ ଏଇଟା ଅଲ୍ ଇଣ୍ଡିଆରେ ହେଉଛି। ଆମର ଏଇଟା ହେଲା ଜ୍ୟୋତି କଳସ ରଥଯାତ୍ରା ହେଉଛି। ଆମର ପରମ ପୂଜ୍ୟ ଗୁରୁଦେବଙ୍କ ବିଚାରକୁ ଘରେ ଘରେ ପହଞ୍ଚିବା ପାଇଁ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ବିଚାରକୁ ଘରେ ଘରେ ପହଞ୍ଚିବା ପାଇଁ ଆମେ ଏ ପ୍ରୋଗ୍ରାମ ଆମର ହେଉଛି।
ଆଜିର କାର୍ଯ୍ୟକ୍ରମ ବିଷୟ କହିବେ ଆଜ୍ଞା, କଣ ଆଜି ପୁରୀରେ ରାଲି ହେଇଥିଲା, ରାଲି ହେଇକିରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ମୁକ୍ତ ଆକାଶରେ ଆପଣଙ୍କ ମିଟିଂ ହଉଛି, କଣ କହିବେ ଆଜ୍ଞା?
ଏଇଟା ଏ ବାଦରେ ଆଚ୍ଛା, ଆମର ଆଜି ଯୋଉ ହଉଛି ହେଲା, ଏଟା କଳସ ଯାତ୍ରା ଆମର ଆରମ୍ଭ ହେଲା ଆଜି। ଆଜି ଯୋଉ କଳସ, ଜ୍ୟୋତି କଳସ ଚାଲିବ ନା, ତାର ଶୁରୁଆତ ଆଜି ହେଲା, ଆରମ୍ଭ ହେଲା। ଏଇ ଆରମ୍ଭ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କର ଏ ପରିକ୍ରମା କରାହେଲା, କଳସ ଯାତ୍ରା ହେଲା। ଆମର ଭାଇମାନେ ସବୁ, ଆମର ସବୁ ଭାଇମାନେ ଆସିଲେ ଏବଂ ଶାନ୍ତିକୁଞ୍ଜର ପ୍ରତିନିଧି ମଧ୍ୟ ଆମର ଆସିଛନ୍ତି ଏଠିକି। ଶେଷଦେବ ବଢ଼େଇ ଆଉ ମଙ୍ଗଳ ସିଂ ଗରୱାର, ଆମର ଜୋନ୍ର ଇଏ ଅଛନ୍ତି ସୌମିତ୍ରୀ ଥାନପତି, ବଳରାମ ସାହୁ, ଏସବୁ ମୁଖିଆ ଲୋକ ମୁଖ୍ୟ ଦାୟିତ୍ୱ ନେଇକି ଏମାନେ ସବୁ କରୁଛନ୍ତି ଏଗୁଡ଼ାକ। ଆଉ ପୁରୀର ଭାଇମାନେ ଆମର ସବୁ ସହଯୋଗ କରୁଛନ୍ତି, ସାରା ଓଡ଼ିଶାର ଭାଇମାନେ ଆସିଛନ୍ତି ଆଜି।
ମୋ ନାଁଟା ସୌମିତ୍ରୀ ଥନାପତି, ସହ ସମନ୍ୱୟକ, ଓଡ଼ିଶା ଜୋନ୍, ଭୁବନେଶ୍ୱର।
ଗାୟତ୍ରୀ ମାଧ୍ୟମରେ ମୁକ୍ତ ଆକାଶରେ ପ୍ରୋଗ୍ରାମ ଚାଲିଛି, କଣ କହିବେ ଆଜ୍ଞା?
ତା ବାବଦ ମୁଁ କହିବାକୁ ଚାହିଁବି ଯେ ଆମର ତିନିଟା ଜ୍ୟୋତି କଳସ ଶାନ୍ତିକୁଞ୍ଜ ହରିଦ୍ୱାରରୁ ପରମ ପୂଜ୍ୟ ଗୁରୁଦେବ ପରମବନ୍ଦନୀୟ ମାତାଜୀଙ୍କର ଆଶୀର୍ବାଦ ନେଇକି ଆମର ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡିଆ ଏବଂ ଶ୍ରଦ୍ଧେୟା ଜେଜେଙ୍କର କର କମଳରେ ତାର ପୂଜନ ହେଇକିରି ଅଣା ହେଲା। ଏବଂ ଯେହେତୁ ଆମର ଭାରତ ବର୍ଷର ଚାରିଟା ଧାମରୁ ଗୋଟିଏ ଧାମ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ପୁରୀ ଏବଂ ଆମର ଉତ୍କଳର ଆରାଧ୍ୟ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଜନ୍ମସ୍ଥାନ ଯୋଉ ଶରଧାବାଲିରୁ ଏଟାର ଶୁଭାରମ୍ଭ ହେଲା ଏବଂ ମନ୍ଦିରକୁ ଯାଇକିରି ବଡ଼ ଦେଉଳ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକିରି କଳସରେ ଚଢ଼ା ହେଲା ଏବଂ ତାଙ୍କର ଆଶୀର୍ବାଦ ନେଇକିରି ଏଠି ପୁଣି ପୂଜନ ହେବ ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଯୋଉ ତାଙ୍କର ବିଚାରକୁ ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏଇ ଜ୍ୟୋତି କଳସ ଯାତ୍ରା ଉଦ୍ଦେଶ୍ୟ।
ଏଟା କେତେ ବର୍ଷ ଚାଲିବ?
ଏଇ ଜ୍ୟୋତି କଳସ ଯାତ୍ରାଟା 2 ବର୍ଷ ପର୍ଯ୍ୟନ୍ତ ଚାଲିବ, ଯେହେତୁ 2026ରେ ପରମ ବନ୍ଦନୀୟ ମାତାଜୀଙ୍କର ଜନ୍ମ ଶତାବ୍ଦୀ ଏବଂ ଯୋଉ ଅଖଣ୍ଡ ଦୀପ 1926 ମସିହାରେ ପରମ ପୂଜ୍ୟ ଗୁରୁଦେବ ତାଙ୍କର ଗୁରୁଦେବ ଦାଦା ଗୁରୁଙ୍କ ନିର୍ଦ୍ଦେଶରେ ପ୍ରଜ୍ୱଳିତ କରିଥିଲେ।
କୋଉ ଜାଗା ଚାଲିବ?
ଏଇଟା ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଚାଲିବ। 11ଟା 11ଟା ଜିଲ୍ଲା, ଭୁବନେଶ୍ୱର ଯୋଉଟା ବାହାରିବ 11ଟା ଜିଲ୍ଲା କଭର କରିବ, ରାଉରକେଲା ଯୋଉଟା ବାହାରିବ 11ଟା ଜିଲ୍ଲା କଭର କରିବ ଏବଂ ଧରମଗଡ଼ ଯୋଉଟା ବାହାରିବ ସେ 8ଟା ଜିଲ୍ଲା କଭର କରିବ। ସମଗ୍ର 2 ବର୍ଷ, 2025 ଏବଂ 26, 2 ବର୍ଷ ପର୍ଯ୍ୟନ୍ତ ଗୁରୁଦେବଙ୍କର ବିଚାରକୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଘର ଘର ପର୍ଯ୍ୟନ୍ତ, ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଆମ ସମଗ୍ର ଓଡ଼ିଶାର ପ୍ରାଣବାନ ଜାଗ୍ରତ ସଶକ୍ତ ଭାଇମାନେ ଭଉଣୀମାନେ ଆସିଛନ୍ତି। ଏଇ ବିଚାରକୁ ଅତି ଉତ୍ସାହର ସହିତ ଆଜି ଏ ରାଲି କଲେ ଏବଂ ଉତ୍ସାହର ସହିତ ବି ଯାଇକରି ଏ କାର୍ଯ୍ୟକ୍ରମ କରିବେ।